ସାଙ୍ଗମାନେ, ଏବେ ତ ଶ୍ରାବଣ ମାସ ଚାଲିଛି। କାଉଡ଼ିଆମାନେ ସବୁ ପାଣି ଭାର ଉଠାଇ ଚାଲି ଚାଲି ଯାଇ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି ଆଉ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଯଦି ଆମେ ପାଣି ଭାର ଧରି ବୋଲବମ୍ ଯାତ୍ରା କରନ୍ତେ, ତାହେଲେ କେମିତି ହୁଅନ୍ତା?
ଖୁବ୍ ଭଲ ହୁଅନ୍ତା।
ହେଲେ ଆମେ କେଉଁ ଶୈବପୀଠକୁ ଯିବା?
ଆମେ କେଦାରନାଥ ଯିବା।
ଭାରି ବଢ଼ିଆ ହୁଅନ୍ତା। ମୋର କେଦାରନାଥ ଯିବାକୁ ବହୁତ ଇଚ୍ଛା।
ହେଲେ ଏତେ ବାଟ ଆମକୁ କ'ଣ ଘରେ ଛାଡ଼ିବେ?
ମନରେ ଭକ୍ତି ଆଉ ସାହସ ଥିଲେ ଘରେ ନିଶ୍ଚୟ ଛାଡ଼ିବେ। ଅନ୍ୟ ପିଲାମାନେ ପୁଣି କେତେ କେତେ ବାଟ ଯାଉଛନ୍ତି ନା ନାହିଁ?
ମୁଁ ମୋ କାକାଙ୍କୁ କହିଲେ ସେ ବୋଲବମ୍ ପାଇଁ କେଦାରନାଥ ଯିବାର ସମସ୍ତ ବ୍ୟବସ୍ଥା କରାଇଦେବେ।
ତାହେଲେ ଠିକ୍ ଅଛି, ଆମେ ଏଇ ସୋମବାର ପାଳି କେଦାରନାଥଙ୍କୁ ବୋଲବମ ଯାତ୍ରା କରିବା। ଜାଣିଛୁ ଜଗା, ଆମେ ସମସ୍ତେ ସାଙ୍ଗମାନେ ମିଶି ଏଇ ସୋମବାର ପାଳି କେଦାରନାଥକୁ ବୋଲବମ ଯାତ୍ରା କରିବୁ ଆଉ କେଦାରନାଥଙ୍କୁ ଜଳାଭିଷେକ କରିବୁ।
ବହୁତ ଭଲ କଥା ବଳରାମ। ତାହେଲେ ମୁଁ ବି ତମ ସାଙ୍ଗରେ ଯିବି ଆଉ କେଦାରନାଥଙ୍କୁ ଜଳାଭିଷେକ କରିବି।
ତୁ ଯିବୁ? ଜଗା, ତୁ ତ ନିଜେ ଭଗବାନ, ତୁ ପୁଣି କଣ ଶିବଙ୍କୁ ଜଳାଭିଷେକ କରିବୁ?
ଇଏ କଣ ପ୍ରଥମ ଥର? ୟା ପୂର୍ବରୁ ବି ମୁଁ ମହାଦେବଙ୍କୁ ଦୁଇଥର ବିଶେଷ ଭାବରେ ପୂଜା ଆରାଧନା କରିସାରିଛି।
ହେଲେ ତୁ କାଇଁ ମତେ କେବେ ହେଲେ ବିଷୟରେ କିଛି କହିନାହୁଁ?
ତାହେଲେ ଆଜି କହୁଛି ଶୁଣ୍। ଥରେ ମୁଁ ବିଷ୍ଣୁଙ୍କ ରୂପରେ ଶିବଙ୍କୁ ଆରାଧନା ପୂର୍ବକ 999 ପଦ୍ମଫୁଲ ଓ ମୋର ଗୋଟିଏ ଚକ୍ଷୁ ଦେଇ ସନ୍ତୁଷ୍ଟ କରିଥିଲି ଏବଂ ତାଙ୍କଠାରୁ ବରଦାନ ସ୍ୱରୂପ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲି। କିନ୍ତୁ ପରେ ମହାଦେବ ମୋତେ ସେହି ଚକ୍ଷୁଟି ଫେରେଇ ଦେଇଥିଲେ।
ଆଉ ଦ୍ୱିତୀୟ ଥର କେବେ?
ଯେତେବେଳେ ମୁଁ ରାମ ଅବତାରରେ ଲଙ୍କା ଅଭିଯାନ କରୁଥିଲି, ସେତେବେଳେ ଆମର ବିଜୟ ପ୍ରାପ୍ତି ନିମନ୍ତେ ମୁଁ ରାମେଶ୍ୱରମଠାରେ ଶିବଲିଙ୍ଗ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିଥିଲି, ଯାହା ଏବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରୂପେ ପୂଜା ପାଉଛି।
ବାଃ ଜଗା, ଆଜି ମୁଁ ତୋଠାରୁ ପ୍ରଥମ ଥର ଏ କଥା ଶୁଣିଲି, ଖୁବ୍ ଆନନ୍ଦ ଲାଗିଲା।
ଆଚ୍ଛା, ତୁମେମାନେ ପାଣି କେଉଁଠାରୁ ଉଠେଇବ ବୋଲି ଭାବୁଛ?
ଏଇ ଆମ ଭାର୍ଗବୀ ନଦୀରୁ, ନା କଣ କହୁଛୁ?
କାକା, କାକା, ଆମେ ସମସ୍ତେ ପିଲାମାନେ କେଦାରନାଥକୁ ବୋଲବମ୍ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଛୁ।
ଠିକ୍ କଥା ଯେ, ହେଲେ ଏତେ ବାଟ ତୁମେ ଛୋଟ ପିଲାମାନେ କ'ଣ ଚାଲିପାରିବ?
ସେନାପତି ମହୋଦୟ, ପୁରାଣ ଶାସ୍ତ୍ରରେ ପ୍ରହ୍ଲାଦ, ନଚିକେତା, ଉପମନ୍ୟୁ, ଆରୁଣି ଭଳି ଅନେକ ଛୋଟ ପିଲା ଏହାଠାରୁ ଆହୁରି କଠିନତମ ପରୀକ୍ଷା ଦେଇ ବିଜୟୀ ହୋଇଛନ୍ତି। ଆମେମାନେ କଣ ମନରେ ଭକ୍ତି ନେଇ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବୁନି?
ତୁ ଠିକ୍ କହିଛୁ ବଳରାମ। ତୁମମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ହେଲେ ତୁମମାନଙ୍କର ସୁରକ୍ଷା ନିମନ୍ତେ ମୁଁ ତୁମମାନଙ୍କ ସହିତ ଗଟ୍ରୁ ମଟ୍ରୁଙ୍କୁ ପଠେଇବାକୁ ଚାହୁଁଛି।
ହଁ, ଆମେ ରାଜି।
ବାବା କେଦାରନାଥ ତୁମର ଯାତ୍ରା ପଥକୁ ମଙ୍ଗଳମୟ କରନ୍ତୁ।
ଭାଇ ମଟ୍ରୁ, କେଦାରନାଥ ଯିବାଟା ତାହେଲେ ଥୟ।
ନିଶ୍ଚୟ ଯିବା ନା, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଶିବଙ୍କ ଉପରେ ପାଣି ଢାଳି ଯାହା ମାଗିବା କଥା ମାଗି ନେବା।
ଆମେ ଆଉ କଣ ମାଗିବା କି? ଆମର ତ ଖାଲି ଧନ ସମ୍ପତ୍ତି, ଜମି କୋଠା ଦରକାର।
ମୋ ମନ କଥା ତୁ ଛଡେଇ ନେଲୁ ତ।
ଆଉ ଡେରି କଣ ପାଇଁ? ଏଠୁ ଯାତ୍ରା ଆରମ୍ଭ ହଉ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଗଟୁ, ଆଉ ଚାଲି ହବନି।
ହଁ, ତୁ ସତ କହୁଛୁ, ମୋର ତ ଗୋଡ, ଅଣ୍ଟା, ପିଠି ସବୁ କଟ କଟ ହେଲାଣି।
ମୋର ତ ମୁଣ୍ଡଟା ବୁଲେଇ ପକେଇଲାଣି।
ହଁ, ବୋଲବମ ଯାତ୍ରା ସେତିକି ଥାଉ। ଚାଲ ଗୋଟେ କାମ କରିବା, କୋଉ ଗଛ ମୂଳେ ପାଣି ଢାଳି ଦେଇ ଘରକୁ ପଳେଇବା।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ କିରେ? ସେନାପତି ବଟୁକନାଥ ଯଦି ଇଏ କଥା ଜାଣିବେ, ଆମ ଅବସ୍ଥା ପୁରା 12 ଗଣ୍ଡା ଦି କଳି କରିଦେବେ। ଚାଲ, ମଉକା ଦେଖି ଏମିତି ଗୋଟେ ଉପାୟ କରିବା ଯେ ପିଲାମାନେ ତାଙ୍କ ନିଜ ଆଡୁ ଘରକୁ ଫେରିଯିବାକୁ ମନା କରିବେ।
ଗଟୁ, ଉପାୟଟା ମିଳିଗଲା।
କଣ ସେଇ ଉପାୟ କହିଲୁ କହିଲୁ?
ଆରେ ପିଲାମାନେ, ସମସ୍ତେ ଏଇଠିକି ଆସ।
କଣ ହେଲା?
ଦେଖୁଛ, ସେଇ ଶ୍ରାବଣ ମାସରେ ପାତାଳ ଫଟେଇ ଉପରକୁ ବାହାରିଥିବା ଶିବଲିଙ୍ଗକୁ।
ହେଲେ ସେଇଟା ତ ଗୋଜିଆ ପଥରଟାଏ।
ଆମେ ଦୁଇ ଜଣ ଏଇ କିଛି ଦିନ ତଳେ ଏଇ ବାଟ ଦେଇ ଯାଉଥିଲୁ, ହେଲେ ଏଠି ଏ ପଥର ନଥିଲା। ହେଲେ ଆଜି ଦେଖିଲା ବେଳକୁ ଏଠାରେ ସ୍ୱୟଂ ମହାଦେବ ଫୁଟି ଲିଙ୍ଗ ରୂପରେ ଉଭା।
ମୁଁ ଅନେକ ଜ୍ଞାନୀ ପଣ୍ଡିତଙ୍କ ଠାରୁ ଶୁଣିଛି, ଶ୍ରାବଣ ମାସରେ ଏମିତି ଚମତ୍କାର ହୁଏ।
ତାହେଲେ ତୁମେମାନେ କଣ କହୁଛ?
ଆମର କହିବାର କଥା ହେଲା, ଯଦି ସ୍ୱୟଂ ଶିବ ଆମକୁ ଦେଖାଦେଲେଣି, ତାହେଲେ ଆମେ ଏଇଠି ପାଣି ନ ଢାଳି କାହିଁକି ଏତେ ବାଟକୁ ଯିବା?
ଏଇ ତୁମର ଶ୍ରାବଣ ମାସିଆ ଫୁଟି ଲିଙ୍ଗ। ରାସ୍ତାକଡ଼ ଗୋଜିଆ ପଥରକୁ ଲିଙ୍ଗ କହି ଆମକୁ ଠକିଦେବା ପାଇଁ ଭାବିଥିଲ ନା କଣ?
କେଡ଼େ ଜୋରରେ କଳାହାଣ୍ଡିଆ ମେଘ ଘୋଟି ଆସିଲାଣି! ଏବେ ଆମେ କ'ଣ କରିବା?
ମୁଁ ଭାବୁଛି ଶିବ ଆମକୁ ଆଗକୁ ଯିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ବୋଧେ ସେ କଳାହାଣ୍ଡିଆ ମେଘ ପଠେଇଛନ୍ତି।
ତୁ ଠିକ କହୁଛୁ ଭାଇ ଗଟ୍ରୁ, ଏଇଠୁ ଆମେ ଫେରିଯିବା ଉଚିତ। ଚାଲ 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 ପିଲାମାନେ, ଘରକୁ ଫେରି ଚାଲ ଚାଲ। ମାଲୋ, ଆମ ଅଣ୍ଟା ଭାଙ୍ଗିଗଲା ଲୋ।
ମାଲୋ, ଆମ ଅଣ୍ଟା ଭାଙ୍ଗିଗଲା ଲୋ।
ଓହୋ, ତୁମେ ଦୁଇ ଜଣ ଯାକ ସବୁବେଳେ ଅମଙ୍ଗଳିଆ କଥା କହୁଛ ବୋଲି ଏଇମିତିକା ଫଳ ଭୋଗୁଛ। ଏବେ ଚାଲ। ଜୟ ବାବା କେଦାରନାଥ।
ଦେଖୁଛୁ ମତ୍ରୁ, ଏ କୁକୁର କେମିତି ଆମ ଥଙ୍ଗେଇ ଥଙ୍ଗେଇ ଚାଲିକୁ ଦେଖି ଖତେଇ ହଉଛି।
ହଁ ପରା, ତା ଖତେଇ ହବା ମୁହଁକୁ ଦେଖି ମୋ ଦେହ ରାଗରେ ଜଳି ଯାଉଛି। ମୁଁ ତାକୁ ଛାଡ଼ିବିନି।
ଆମକୁ କେହି ବଞ୍ଚାଅ ରେ, ବଞ୍ଚାଅ!
ଆମକୁ କେହି ବଞ୍ଚାଅ ରେ, ବଞ୍ଚାଅ!
ହେଲା ପରେ ବି ତୁମେ ଦୁଇ ଜଣ ଜମାରୁ ସୁଧୁରିବନି। କୁକୁରକୁ ଟେକା କାହିଁକି ଫୋପାଡ଼ିଲ?
ସେ କୁକୁର ଆମକୁ ଖତେଇ ହେଲା।
କଣ ତୁମ ରୂପକୁ ଦେଖି ନା ବାଳୁଙ୍ଗା ଗୁଣକୁ ଦେଖି?
ଆଚ୍ଛା, ତୁମମାନଙ୍କର ଯାତ୍ରା କେମିତି ରହିଲା?
ଖୁବ୍ ଆନନ୍ଦମୟ।
ଖୁବ ଆନନ୍ଦମୟ।
ଆନନ୍ଦମୟ।
ଆଚ୍ଛା, ବାବା କେଦାରନାଥଙ୍କୁ ସକୁଶଳେ ଜଳାଭିଷେକ କରିଲ ତ?
ହଁ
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 ସେନାପତି
ସେନାପତି
ସେନାପତି ମହୋଦୟ।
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 ଆଉ ଗଟ୍ରୁ ମଟ୍ରୁ ତୁମକୁ ଠିକରେ ସୁରକ୍ଷା ଦେଲେ କି ନାହିଁ?
ସେମାନେ ଆମକୁ କି ସୁରକ୍ଷା ଦେବେ? ବରଂ ଆମେ ସେମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିଛୁ।
ଆରେ, ମୁଁ ଜାଣିକି ସେମାନଙ୍କୁ ତୁମମାନଙ୍କ ସହିତ ପଠେଇଥିଲି। ସବୁବେଳେ ମତେ କହୁଥିଲେ ଆମକୁ ପଦୋନ୍ନତି ଦିଅ, ଆମର ଦରମା ବଢ଼ାଅ। ହେଲେ ସେମାନେ ତ ଏହି ପରୀକ୍ଷାରେ ଉନ୍ନତି ହେଇପାରିଲେ ନାହିଁ। ତେଣୁ ସେମାନଙ୍କର ପଦୋନ୍ନତି ହେବାର ନାହିଁ କି ଦରମା ବଢ଼ିବାର ନାହିଁ। କୁଳାଙ୍ଗାର ଦିଟା କୋଉଠିକାର, କୌଣସି କାମକୁ ବି ଯୋଗ୍ୟ ନୁହଁ।